ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାରେ ଅବସ୍ଥିତ ଯୁକ୍ତ ଦୁଇ କଲେଜ କ୍ଲାସ୍ ଫିସ୍ ଓ ରିଆଡମିସନ୍ ଛାଡ଼ ଓ କନିଷ୍ଠ କିରାନୀଙ୍କ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ କଲେଜ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଔପଦା କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସୁଲେଖା ମୁଦୁଲି, ପଦ୍ମାବତୀ ସାହୁ, ସ୍ୱପ୍ନା ନାଥ, ସୁଶ୍ରୀ ସଙ୍ଗୀତା ଧଳ, ରଶ୍ମିତା ରାଉତ, କିଶୋର ବାରିକ, ପ୍ରକାଶ ଜେନା, କମଳାକାନ୍ତ ମଲ୍ଲିକ, ପପିତା ନାଥ, ଅଞ୍ଜଳି ପରିଡ଼ା, ତାପସ ରଞ୍ଜନ ବେହେରା, ତପସ୍ୱିନୀ ସାହୁ, ଅନୁଶ୍ରୀ ବାରିକ, ରଶ୍ମିତା ବେହେରା, ସୁଚିତ୍ରା ସାହୁ, ଶ୍ରଦ୍ଧାଞ୍ଜଳି ବେହେରା ପ୍ରମୁଖଙ୍କ ନେତୃତ୍ୱରେ +2 କଲେଜର ଦ୍ୱିତୀୟ ବର୍ଷର ଶତାଧିକ ଛାତ୍ରଛାତ୍ରୀ କଲେଜର କ୍ଲାସ୍ ଫିସ୍ ଓ ରିଆଡମିସନ୍ ଛାଡ଼ାଉ ଓ କନିଷ୍ଠ କିରାନୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ କଲେଜ ଅଫିସ ସମ୍ମୁଖରେ ବସି ରହି ପ୍ରତିବାଦ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଔପଦା ଥାନା ଆଇଆଇସି ବିଶ୍ୱସ କୁମାର ରାଉତରାୟ, ଏସ୍ଆଇ ନଗେନ ଦାସ ସଦଳବଳେ ପହଞ୍ଚି ଧାରଣାକାରୀ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। କଲେଜ ସଭାପତି ତଥା ନୀଳଗିରି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହାର ରିହାତି କରାଯିବ ଏବଂ ରିଆଡମିସନ୍ ପାଇଁ ଧାର୍ଯ୍ୟ ହୋଇଥିବା 23 ଓ 24 ତାରିଖକୁ ଏହାର ନିଷ୍ପତ୍ତି ପର୍ଯ୍ୟନ୍ତ ଘୁଞ୍ଚାଗଲା ବୋଲି ଫୋନ୍ ଯୋଗେ କଲେଜ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ସୂଚନା ଦେଇଛନ୍ତି। ଏନେଇ କଲେଜ ପତ୍ର ସଂଖ୍ୟା 19 ତା 23/11/2020 ମୂଳେ ପୁନର୍ବାର ଆଦେଶ ପର୍ଯ୍ୟନ୍ତ ରିଆଡମିସନ୍ ତାରିଖ ସ୍ଥଗିତ ରହିଲା। ଅପରପକ୍ଷେ କନିଷ୍ଠ କିରାନୀ ଅକ୍ଷାଂଶୁ ଦଳେଇ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବଚସା ଉଭୟଙ୍କ ଆଲୋଚନାରେ ସମାଧାନ ହୋଇଥିଲା। ଏହି କଲେଜର ବରିଷ୍ଠ ଇଂରାଜୀ ଅଧ୍ୟାପକ ବ୍ରଜକିଶୋର ପାଲ ସମସ୍ତ ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି ଶାନ୍ତ କରାଇଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।